ବନ୍ଧୁଗଣ, ଆପଣ ଜାଣନ୍ତି ଯେ ଶ୍ରେଷ୍ଠ ଚାରିଧାମ ମଧ୍ୟରେ ଆମ ଓଡ଼ିଶାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଅନ୍ୟତମ। ଏହି ମନ୍ଦିରର ଐତିହ୍ୟ, କଳା ଓ ଧାର୍ମିକ ଭାବନା ଏହାକୁ ଅନ୍ୟଠାରୁ ଭିନ୍ନ ବନାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏପରି ଅନେକ ରହସ୍ୟ ରହିଛି, ଯାହାକୁ ବୈଜ୍ଞାନିକମାନେ ବି ସମାଧାନ କରିବାରେ ଅସଫଳ। ମହାପ୍ରଭୁଙ୍କ ସମ୍ପର୍କରେ ନୂଆ ନୂଆ କଥା ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। ଆମ ଜଗନ୍ନାଥ ମନ୍ଦିର ସବୁଠାରୁ ଧନୀ ମନ୍ଦିର ନ ହୋଇପାରେ, ମାତ୍ର ପ୍ରତିବର୍ଷ ରଥଯାତ୍ରାରେ ପୁରୀରେ ପ୍ରାୟ 10 ଲକ୍ଷ ଲୋକ ଏକତ୍ରିତ ହୋଇଥାନ୍ତି। କେବଳ ସେତିକି ନୁହେଁ, ଏହି ରଥଯାତ୍ରାକୁ ଦେଖିବାକୁ ଦୁନିଆର କୋଣ ଅନୁକୋଣରୁ ଲୋକ ଆସିଥାନ୍ତି। ଏପରି ହେବନି ବା କାହିଁକି? ଯେତେବେଳେ ବ୍ରହ୍ମାଣ୍ଡକର୍ତ୍ତାଙ୍କ ଯାତ୍ରା ହେଉଛି ତ ଦୁନିଆର ଭିନ୍ନ ଭିନ୍ନ ପ୍ରାନ୍ତର ଭକ୍ତ କେମିତି ବା ନିଜକୁ ସାମିଲ ନ କରି ରହିପାରିବେ? ପୁରୀର ଜଗନ୍ନାଥ ମନ୍ଦିର ଭକ୍ତି ଓ ଶ୍ରଦ୍ଧାର ପ୍ରତୀକ। ପ୍ରତିବର୍ଷ ଭାରତ ବାହାରେ ବି ରହୁଥିବା ଜଗନ୍ନାଥ ପ୍ରେମୀମାନେ ରଥଯାତ୍ରା ପାଳନ କରି ତାହାର ପ୍ରମାଣ ଦେଇସାରିଛନ୍ତି। ଏହି ମନ୍ଦିରର ଏପରି ଅନେକ ରହସ୍ୟ ରହିଛି, ଯାହା ଆଜି ବି ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଯେମିତିକି ଜଗନ୍ନାଥଙ୍କ ମୂର୍ତ୍ତି କେଉଁ ଗଛର କାଠରେ ନିର୍ମିତ ହେବ, ତାହାର ସ୍ୱପ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ହୋଇଥାଏ। ଲକ୍ଷ ଲକ୍ଷ ଗଛ ମଧ୍ୟରେ ସେଇ ଗୋଟାଏ ଗଛ ଥାଏ, ଯାହାକୁ ମୂର୍ତ୍ତି ବନାଇବା ପାଇଁ ବ୍ୟବହାର କରାଯାଏ। କେବଳ ସେତିକି ନୁହେଁ, ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କ ମୂର୍ତ୍ତିରେ ଆଜି ବି ଶ୍ରୀକୃଷ୍ଣଙ୍କ ହୃଦୟ ରହିଛି, ଯାହାକି 12 ବର୍ଷରେ ଥରେ ବ୍ରହ୍ମ ପରିବର୍ତ୍ତନ ହୁଏ ଏବଂ ତାହାକୁ ନବକଳେବର କୁହାଯାଏ। ମହାପ୍ରଭୁଙ୍କ ମହାପ୍ରସାଦ ଏପରି ମାପରେ ହୁଏ, ଯେପରି କେବେ ବି ଅଭାବ ପଡ଼େନି କି ଅବଢ଼ା ବ୍ୟର୍ଥ ଯାଏନି। ଭକ୍ତଙ୍କ ସଂଖ୍ୟା ଯେତେ ହେଉ ପଛେ, ମହାପ୍ରସାଦ କିନ୍ତୁ ଭକ୍ତଙ୍କ ଅନୁସାରେ ହିଁ ଶେଷ ହୁଏ। ସାଲବେଗ ନାମକ ଜଣେ ଭକ୍ତ ଥିଲେ, ଯିଏକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଇସଲାମ ଧର୍ମ ପରିବର୍ତ୍ତନ କରି ହିନ୍ଦୁତ୍ୱ ଗ୍ରହଣ କରିଥିଲେ। କାରଣ ଜଗନ୍ନାଥ ମନ୍ଦିରରେ କେବଳ ହିନ୍ଦୁ ଲୋକ ହିଁ ପ୍ରବେଶ କରନ୍ତି। ସେଇଥିପାଇଁ ତ ବର୍ଷକୁ ଥରେ ରଥଯାତ୍ରା ସମୟରେ ମନ୍ଦିର ବାହାରକୁ ଆସି ମହାପ୍ରଭୁ ସବୁ ସମ୍ପ୍ରଦାୟର ଲୋକଙ୍କୁ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କ ରଥ କାମ ନିର୍ଦ୍ଦିଷ୍ଟ ଏକ ବଂଶର ଲୋକ କରିଥାନ୍ତି। ସେମାନଙ୍କୁ ବିଶ୍ୱକର୍ମା ସେବକ ବୋଲି କୁହାଯାଏ। ଅବଢ଼ା ତିଆରି ହେବା ପାଇଁ ଯେଉଁ ଚୁଲି ଅଛି, ସେଥିରେ ଥାକ ଥାକ ହୋଇ ଏକାଥରକେ 9ଟା ହାଣ୍ଡି ବସେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ହାଣ୍ଡି ସବୁଠାରୁ ତଳେ ଥାଏ, ତାହା ସବୁଠାରୁ ବିଳମ୍ବରେ ରାନ୍ଧି ହୁଏ। ଉପର ହାଣ୍ଡି ଜଲ୍ଦି ହୋଇଯାଏ। ଅର୍ଥାତ୍ ଏକା ସାଥିରେ ସବୁ ଖାଇବା ରନ୍ଧାଯାଏ ଓ ଉପରୁ ଗୋଟାଏ ଗୋଟାଏ କରି ହାଣ୍ଡିକୁ ତଳକୁ କରାଯାଏ। ଜଗନ୍ନାଥ ମନ୍ଦିରର ଉପରେ ଲାଗିଥିବା ପତିତପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼େ। ମନ୍ଦିରକୁ ଏପରି ବନାଯାଇଛି ଯେ ଦିନର କେଉଁ ବି ସମୟରେ ସେଥିରେ କୌଣସି ଛାଇ ପଡ଼େ ନାହିଁ। ମନ୍ଦିରର ବାହାରକୁ ସମୁଦ୍ରର ଶବ୍ଦ ଆସିଥାଏ ସତ, ମାତ୍ର ମନ୍ଦିର ଭିତରେ ପାଦ ଥୋଉ ଥୋଉ ସେ ଶବ୍ଦ ଆଉ ଶୁଭେ ନାହିଁ। ମନ୍ଦିର ଉପରେ କୌଣସି ବି ବିମାନ ତ ଉଡ଼େ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠି କେବେ କୌଣସି ପକ୍ଷୀଙ୍କୁ ବି ଦେଖିବାକୁ ମିଳେ ନାହିଁ।